କାଳିଆ ବର ଦେଖି ବେଦୀ ଉପରେ ଡେଇଁଲା କନ୍ୟା। ବରର ଫଟୋ ଦେଖି ବାହା ହେବାକୁ ରାଜି ହୋଇଥିଲା କନ୍ୟା। କିନ୍ତୁ ବେଦୀ ଉପରେ ଯେତେବେଳେ ସେହି ବରକୁ ଦେଖିଥିଲା, ସେତେବେଳେ ବରର କଳା କିଟିକିଟି ଚେହେରା ଦେଖି ଛାନିଆ ହୋଇଯାଇଥିଲା କନ୍ୟା। ହଁ ଦର୍ଶକ ବନ୍ଧୁ, ବେଦୀ ଉପରେ ଛିଡ଼ା ହୋଇଥିଲେ ବର କନ୍ୟା ସାଙ୍ଗକୁ ବନ୍ଧୁ ଓ ପରିବାର ଲୋକେ। ହେଲେ ହଠାତ୍ କନ୍ୟା ବରକୁ ଦେଖି ବାହା ହେବାକୁ ମନା କରିଦେଇଥିଲା, ଯାହାଫଳରେ କନ୍ୟା ନେବାକୁ ବାଜା ବାଣ ରୋଷଣୀ ଧରି ଆସିଥିବା ସେହି ବର ଶେଷରେ ଖାଲି ହାତରେ ଘରକୁ ଫେରିଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଝିଅ ବାହା କରାଇବାକୁ ଝିଅର ମାମୁଁ ଝିଅ ପାଇଁ ପୁଅ ଠିକ୍ କରିଥିଲେ। ଆଉ ଘର ଲୋକଙ୍କ ସହମତିରେ ପୁଅର ଫଟୋ ଦେଖି ବାହା ହେବାକୁ ରାଜି ହୋଇଯାଇଥିଲା ଝିଅ। ହେଲେ ବାହା ହେବା ପାଇଁ ପୁଅ ବାଜା ବାଣ ରୋଷଣୀ ନେଇ ଆସିବା ପରେ ଝିଅ ବରକୁ ଦେଖି ବାହା ହେବାକୁ ମନା କରିଦେଇଥିଲା। ଆଉ କହିଥିଲା, ଏଭଳି ବରକୁ ବାହା ହେଲେ ଲୋକମାନେ ମୋର ଥଟ୍ଟା କରିବେ ବୋଲି। ଯାହା ଶୁଣି ପରିବାର ଲୋକେ କନ୍ୟାକୁ ଯେତେ ବୁଝାସୁଝା କରିଥିଲେ ସୁଦ୍ଧା କନ୍ୟା ବାହା ହେବାକୁ ରାଜି ହୋଇନଥିଲା। ଶେଷରେ କନ୍ୟା ଘର ଲୋକେ ବରର ପରିବାରକୁ ଯୌତୁକ ଟଙ୍କା ସହ ସମସ୍ତ ଜିନିଷପତ୍ର ସବୁ ଫେରାଇ ଦେବାକୁ କହିଥିଲେ। ହେଲେ ବର ଘର ଲୋକେ କିଛି ନ ଫେରାଇବାରୁ ଝିଅ ସହ ମିଶି କନ୍ୟା ପକ୍ଷ ଲୋକେ ବରକୁ ବନ୍ଦୀ କରିଦେଇଥିଲେ, ଯାହାଫଳରେ ବର ଘର ଲୋକେ ଶେଷରେ ଥାନାର ଦ୍ୱାରସ୍ଥ ହୋଇ ପୋଲିସର ସହାୟତା ନେଇଥିଲେ। ଏହାପରେ ପୋଲିସ ପହଞ୍ଚି ଘଟଣାକୁ ନିଜ ଆୟତ୍ତକୁ ନେବା ସହ କନ୍ୟା ଓ ତା ଘର ଲୋକଙ୍କୁ ବୁଝାସୁଝା କରିବା ପରେ ବର ଖାଲି ହାତରେ ଘରକୁ ଫେରିଥିଲା। ତେବେ ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।